ପାଖୁଡ଼ା ଯେ ମଲ୍ଲି ମାଳତୀ ହାର, ମଲ୍ଲି ମାଳତୀ ହାର, ମେଥି ମଥା ଘଷା ଗନ୍ଧାରେ ବେଡ଼ି। ଗଳାରେ ଚାପ ସରି ସରି ଯେ କଣ୍ଠେ ପାନ ପଥରି, କଣ୍ଠେ ପାନ ପଥରି, ହସ୍ତରେ ଚୋଡ଼ି ତାର ଖଡୁ ଚୁଡ଼ି। କଟିରେ ସୁନା ସୂତା ଲାଇ ଯେ କରେ କିକିଣି ସ୍ୱର, କରେ କିକିଣି ସ୍ୱର, ପାଦରେ ପାହୁର ନୂପୁର ଯେ ଚମକାଇ। ସୁଜନେ ଅପୂର୍ବ, ସୁଜନେ ଅପୂର୍ବ ରସ। ଶ୍ରୀକୃଷ୍ଣ ନାମ କେଳି, ଶ୍ରୀକୃଷ୍ଣ ନାମ କେଳି ହେବ। ଦିନ କରେ ଯେ ଗୋପର, ସୁଜନେ ଗୋପର ବାଇ। ରାତ ଅଧରୁ ଉଠି, ରାତ ଅଧରୁ ଉଠି ଦୀପ ହାଟକୁ ସେ ଯିବାର, ସୁଜନେ ଯିବାର ପାଇଁ। ଦଧି ମଥନ କଲେ, ଦଧି ମଥନ କଲେ ସକଳ। ଘରେ 60 ଏକ 70, ସୁଜନେ 70। ତାପରେ ଦୁଇ ଶକ, ତାପରେ ଦୁଇ ଶକ ତିନିଶହ। ମଥନ ସାରି ସର୍ବେଷୁ, ସୁଜନେ ସର୍ବେଷୁ। ଡାକ ହାକ ହରିଣ। ଚଳନ୍ତି ଯାଉ ବନମ, ସୁଜନେ ବନମ। ଜାଣିଲେ ନନ୍ଦ ସୁତ, ଜାଣିଲେ ନନ୍ଦ ସୁତ ହୁତଭି। ଚିତ୍ରରେ ସୁଜନେ ଚିତ୍ରରେ। ଇନ୍ଦୁରେଖା ସୁରେଖା, ଇନ୍ଦୁରେଖା ସୁରେଖା ଦେଉ। ଗୋପୀଙ୍କ ଚିତ୍ତ ପିଢ଼ିବା, ସୁଜନେ ପିଢ଼ିବା। କାଳନ୍ଦୀରେ ଜଗିଲେ, କାଳନ୍ଦୀରେ ଜଗିଲେ କେଉଟ। ମାୟାବିହୀନେ ନଦୀ ଅଇଲା, ସୁଜନେ।
ଦେଖିଲଣି ବିଶାଖା, ଏକ ଅସମ୍ଭବ କଥା। ଖରାକାଳେ ଯମୁନା ନଦୀ ବଢିଛି, କେତେ କେତେ ବୃକ୍ଷଲତା, କେତେ କେତେ ଜୀବଜନ୍ତୁ ମାନେ ଭାସି ଯାଉଛନ୍ତି।
ହଁ ବଉଳ। ତାହେଲେ ଚାଲ ଘରକୁ ଫେରିଯିବା।
ଆଗୋ ସଙ୍ଗାତ, ଆମେ ଯଦି ଘରକୁ ଫେରିଯିବା, ଏ ଦଧି କ୍ଷୀର ସବୁ ଆମ୍ବିଳ ହୋଇଯିବ।
ହଁ ବଉଳ। ତାହେଲେ ଚାଲ ତାକୁ ଜଳକୁ ପକାଇଦେବା। ହଁ ବଉଳ। ଚାଲ ତାକୁ ଡାକିବା।
ଏ
ତୁଅତେ ଶୁଣ ସୁଜନ ହେ, ମନ କରି ହରଷ, ମନ କରି ହରଷ। ନଦୀ ଦେଖିଣ ଗୋପୀମାନେ ଯେ ଉଡ଼ାଇଲେ ସାହସ। କେମନ୍ତେ ପାର ହୋଇଯିବାରେ ନଦୀ ନଈ ବଢ଼ି, ନଦୀ ନଈ ବଢ଼ି। ନାବ ବାଜିଲେ ସେଥିରେ
ଚାହିଁ ଦେଖିଲେ
ନଦୀ ଦିଶେ ଗୋଟିଏ ନାବ, ଦିଶେ ଗୋଟିଏ ନାବ। ଉଚ୍ଚରେ ଡାକନ୍ତି ଗୋପୀଏ ଯେ ଆସ।
ଆଗୋ ସଙ୍ଗାତ, ତାହେଲେ ଚାଲ ସେଇ ତରାଇ ଭାଇକି ଡାକିବା।
ହଁ ବଉଳ। ଚାଲ। ହଇ କିଏ ତରାଇ ଭାଇ, କିଏ ଛୋଟିଆ ଭାଇ।
ମାୟା କେଉଟ ଦେଖ ହୋଇଲେ, ସୁଜନେ ହୋଇଲେ ବାହାର। ହସ୍ତରେ ଧରିଛନ୍ତି, ହସ୍ତରେ ଧରିଛନ୍ତି କାଶକେ। ବୃଦ୍ଧ ବୟସ ପାଚଲା, ସୁଜନେ ପାଚଲା। କତରା ଗୋଡ଼ ହବ, କତରା ଗୋଡ଼ ମୋର ଖରଙ୍ଗେ। ଅନାଏ ମିଟି ମିଟି ନଦୀ ସେ, ସୁଜନେ ନଦୀ ସେ। କନକୁ ନ ଶୁଭଇ, କନରେ ନ ଶୁଭଇ ଧୂଳାରେ। ଆଗରୁ ଦାନ୍ତ ଦକ ଯାଇଛେ, ସୁଜନେ ଯାଇଛେ। ପାକୁଆ ହାନି ଗଲ, ପାକୁଆ ବାଟି ଗଲ ହରେ। କାଳ ବଢିଲା, ସୁଜନେ ବଢିଲା। ଯମୁନା ମାୟା କଲେ ଶ୍ରୀହରି, ମାୟା କଲେ ଶ୍ରୀହରି ଦେଖିବ। ମୀନ ଖାଳଇ ଚିରା ଜାଲକୁ, ସୁଜନେ ଜାଲକୁ। ଗୋପୀଙ୍କ ପାଶେ ମିଳେ, ଗୋପୀଙ୍କ ପାଶେ ମିଳେ ବସାନ।
ମାଛ ଫାଛ ଦିଟା ଧରିବା କିରେ?
ହଁ ରେ ପୁଅ।
ହଁ।
ଧ ଧ ଏକ ଧଇଲୁ। କାଲି ତ ସଂକ୍ରାନ୍ତି।
ହଁ।
ଆଉ ତ ଆମ ଯୋଉ ସରପଞ୍ଚ ବାବୁ।
ହଁ, ଲିଟୁ ବାବୁ, ଲିଟୁ ବାବୁ।
ହଁ, ସିଏ ତ ଆଇଁଷ ସବୁବେଳେ ଡେଲି ଖାଆନ୍ତି।
ତାଙ୍କର ତ ବଡ ପରିବାର।
ତାଙ୍କର ବଡ ନବା ପରିବାରକୁ ବଡ ବଡ ମାଛ ଦରକାର।
ବଡ ବଡ ମାଛ ନହେଲେ ହବନି।
ମତେ ତ କହୁଥିଲେ ସାରେ, ଯେତେବେଳେ ଆଣିବ 35 କିଲେ।
କିଏ, ସିନି ମ୍ୟାଡାମ କହୁଥିଲେ?
ହଁ, ତାଙ୍କ ଆଡେ ତୁ କହନା କିଛି।
ଆଉ?
ଭଲ ଭାବରେ ଧ, ତାଙ୍କ ଆଇଁଷିଣି ଆଜି ଛଡେଇବା।
ହଁ।
ହଁ, ଧଇଲୁ, ଜାଲ ଆଣିଛୁ?
ମଲା ଜାଲ ସବୁଆଡେ ଛାଡିବା।
ଏ ବୋପା ମା, ଏଟା କେଡ଼େ ନବା କିରେ? ହଁ।
ଫୋନଟେ କୁହ, ଫୋନ।
ଏ,
ଫୋନଟେ କୁହ।
ଧବେ, ଏ କିରେ, ଏଟା ଭଲ କଣା କରିଛନ୍ତି ଲୋ? ହଁ, ଧ ଧ ଧ ଧ।
ଗାଣ୍ଠି
ହଁ, ଗାଣ୍ଠି ଗଳା କରୁଛୁ ରହେ ଶଳା ତୁ ଇନ୍ତି। ହଁ କିରେ, କିରେ, ତମ ଘର ଆଡେ ଯାନା ରେ। ତମର କିଏ ଆଇଥିବେ ଦେଖେ ତ ଶାଢୀ ଫାଢୀ।
ଆଉ ଗୋଟେ ବଡ ଜାଲ ଆଣେ।
ଧରି ଧ। ଜଣ ପୁଲୁ ପୁଲେଇକି
ଏ ଗଳି ଦେବେ।
ଧ ଧ ଧ ଧ ଧ, ପଳେଇବା ପଳେଇବା ଧ।
ନାହାନ୍ତି କେହି।
ସେ ଜାଣିନି କିଛି।
ମୋ ଜାଲ
ଜାଣିକି ଉଠିକି ପଳେଇଲେଣି ସବୁ।
ଦେଖାଯାଉନାହାନ୍ତି।
ହଁ।
ହଁ, ବେଲଚାଟେ ବସେଇବା, ବେଲଚା ବସେଇବା।
ହଁ, ଇଆଡ଼ା।
ହଇ କିଏ ତରାଇ ଭାଇ?
ଛାଡ଼ିଗଲା।
ଆରେ ପ।
ହଁ।
କଣ ପଟୁଆ ଝିଅ ପିଲାଙ୍କ ପାଟି ଶୁଭିଲାନି ରେ ପ।
ଏ ବାବା, ଦାଦା ଶୋଇଛି, ଉଠି ପାରୁନି।
ହଁ।
କହୁଥିଲି କିରେ କିରେ କିରେ, ବାପା ପୋଖରୀରେ ମାଛ ଧରିଛି ଆଉ।
ବେଶୀ ମାରିଲେ।
ହଇ କିଏ ଦିଲୀପ ଭାଇ?
କିଲୋ ପିରିମ୍ ଢାକୋ।
ହଇ କିଏ ବାବୁଲି ଭାଇ?
ହଁ ରେ ପୁଅ।
ହଇରେ ପ।
ହଁ।
ଆଉ ଜଣା ପଡୁଛି ଆମର ବନ୍ଧୁବାନ୍ଧବ।
ଉଲ୍ଲାସ କୁଟିରୁ ତମର କିଏ ଆଇଛନ୍ତି କିରା?
ଆମ ଶାଳୀ।
ହଁ, ଏଇ ପାର କରିବା ଘଟା। ଏ ପିରିରେ ଢାକୋ। ହେଲେ ତୁମ ମାନେ କିଏ ସେ?
ଆମେ ମାନେ ଗୋପପୁରର ଗୋପକନ୍ୟା ମାନେ।
ଗୋପପୁର ପଙ୍କୁ ମାନେ? ଏ ତୁ ନଣ୍ଡା ଝିଅ ମାରିକି ତୁ ଚିହ୍ନିନୁ, ଆଜି ଚିହ୍ନା ଚିହ୍ନି ହବା।
ହଏ ତରିଆ ଭାଇ।
ହଉ।
ଆମେ ହେଲୁ ଗୋପପୁରର ଝିଅ ପିଲା।
କି ମା, ତୁମେ ଗୋପପୁର ଝିଅ ପିଲାମାନେ? କି ମା, ତୁମ ମାନେ ପିଲାମାନେ କଣ ପାଇଁ ଆମକୁ ଡାକୁଥିଲ?
ଆମକୁ ଏ ଯମୁନା ନଦୀ ପାର କରିଦେଲେ ଆମେ କଂସା ରାଜା କଡ଼କୁ ଗୋରସ ନେଇଯିବୁ।
ଗୁହରସ ଦହି କିଲୋ, ଆମେ ଆଉ ହେରା କରୁନୁ, ଆମେ ଛାଡି ଯାଇଛୁ। ଆମେ
ଖେଳି ଖେଳି ଆମକୁ ପାରୁ।
ଆଉ ବୟସ ନାହିଁ, ସେତେବେଳେ ଖେଳୁଥିଲି, ଏବେ ଆଉ ଖେଳୁନି, 6 ବର୍ଷ ହେଲା ଛାଡି ଦେଇଛୁ ଲୋ।
ନ ଶୁଣନ୍ତି ମାୟା ପୁରୁଷ ଏଡ଼େ ତେରେ ବାହାତି, ଏଡ଼େ ତେରେ ବାହାତି, କାଳକାୟ ବେନି ଶ୍ରବଣ ସେ କଥା।
ଡାକି ଡାକି ଆମେ ପୁରୁଣା ନାପ ବାହୁଛି ଟିକେ ଗାଁ ଘର ବୋଲି ଭାବୁଛୁ ତମେ ଏମିତି ହଉଛ ନା?
ଭଲ କି ଆଜି ଲାଷ୍ଟ ଦିନ।
ମାଟି ସବୁ କିରେ ସରପଞ୍ଚ ଆମର, ସବୁ ଆମର ଜାଣିଛ ନା? କହିବାନି ନ କହିଦେବ ନା?
ଆମେ କଣ କିଛି କହିପାରିବାନି?
କହିବାନି? ହଁ।
ଶୁଣିନ ଶ୍ରୀ ହରି
ଆମେ ନଉ ତରାଇ, ଆମେ ନଉ ତରାଇ, କି ପାଇଁ ବୋବାଳି ଛାଡୁଛଲ ଆର କୂଳରେ ରହି। ହାତ ବରତନ ତୁମର, ଆମେ ଖାଇଛୁ କେତେ, ଆମେ ଖାଇଛୁ କେତେ, କି ପାଇଁ ବୋବାଳି ଛାଡୁଛଲ, ଲାଜ ନାହିଁ କି?
ହଉଛୁ, ତୁ କଣ ଦେଇକି ପାର ହବୁ କହ।
ହଁ, ଆମେ ଟଙ୍କା ପଇସା ଦେଇକି।
ହଁ କନୁ, କଣ ଦେବୁ ଆମେ ପାର କରିବୁ। ହଁ।
ତାଙ୍କ ପାଖରେ ନାହିଁ ରେ ଭାଇ ଦବାକୁ।
ଆମେ ଯା ପଳେଇବା।
ରଖିପାରିବୁନି।
ଏକ ପାର କର, ଏକ ପାର କର, ଏକ ପାର କର।
ଗୋପିଆ
ବୋଇଲେ ମନା କରୁ କି ପାଇଁ, ମନା କରୁ କି ପାଇଁ, ମୂଲ ଦେଇ ପାର ହୋଇ ମୁରେ ଆସ।
ଶୁଣିଲ ଶ୍ରୀ ହରି ବୋଲନ୍ତି ଯେ ମୋର ଦଦରା ନାବ, ମୋର ଦଦରା ନାବ, ମୋରା ନ ସହଇ କ୍ଷମତେଲ ତୁମେ ପାର ହୋଇବ। ବୁଝିଲ କି ଗୋପଗଣ ମାନେ? ଆମେ ଦଦରାକୁ ମନା କଟା ନୁହଁ। ଦଦରା ଯେ ଆଇଲା ବେଳେ ନୁ ଏ ଶନି ମନ୍ଦିର ଯୋଉ ମୂଷା ଗାତରେ ନୁ ପଶିଗଲା ମଙ୍ଗଟା ଯେ ଆଲୋ ଅଛି ତ ମୁଣ୍ଡିଟା ଭାଙ୍ଗି ଯାଇଛି ଆଉ ଖାଲି ପାଣି ପଶିଛି, ବାହାରିନି। ମୋ ଏକାଦଶୀ ଆଳୁ ଗଲେ ଦଣ୍ଡରୁ ହେଟା କିଳା ବାଡେଇଲେ ଜାଣିକି ପାଣି ଆଉ ବନ୍ଦ ରହିବ।
ନହେଲେ ସରପଞ୍ଚକୁ ବାଡ଼େଇ ଦବ।
ଏ ସରପଞ୍ଚଙ୍କର ଗାଡି ଆଉ ପାଉନି ଲୋ। ଏବେ ଆମେ ଦେଖୁଛ, ତମେ ଆଗେ ଆଗେ ଗଲେ କଣ ହବ? ଆମେ ତମ ପଛରେ ପଛରେ ପୁଣି ତାଳ ଦେଇ ଦେଇ।
ଆସ
ହଁ।
ଆସ ଆସ ହେ ନାବିକ, ଆସ ଆସ ହେ ନାବିକ। ଯାଉଅଛୁ ଗୋପୀଗଣେ, ଆସ ଆସ ହେ ନାବିକ ନାବ, ଆଣ ଏଣେ ଆସ ଆସ ହେ ନାବିକ ନାବ। ଦିନେ ହେଲା ବରଷା।
ବେଶେ ବେଶେ।
ବରଷା ପାଲଟିଲା
ବେଶେ ବେଶେ।
ଗୁଆଳି ନ ଶୁଣନ୍ତି ବନମାଳୀ, ଗୁଆଳି ନ ଶୁଣନ୍ତି ବନମାଳୀ, ବସେ ନନ୍ଦ ବୋଲୁ ସେ ମା ଗଣେ ଆସ ଆସ ହେ ନାବିକ ନାବ, ଆଣ ଏଣେ ଆସ ଆସ ହେ।
ବେଶେ ବେଶେ। ଏଇରା ଆମେ ଯୋଉ ଘେସିଡ଼ିଆ ନୁହଁ କି
3ଟା ବେଳକୁ ତମ ଚଳିଆ ସରିବ।
ଠିକ ଅଛି ନା ସରଦାପୁରିଆ।
ମାନେ ସର୍ଟ।
କହିବୁ ଯାହା କରିବୁ ସେଇଆ। ବୁଝି ବୁଝିକି ଜାଣିଛ ନା ନାଇଁ? ଆମେ ଏଇ ନୁହେଁ ଇଆଡେ ସିଆଡେ ମତେ କହିବ। ଧୀରେ ଧୀରେ ଯିବୁ, କାବୁ କାବୁ ମାରିବୁ, ଜାଣିତା। ହଁ, ତୁ ଜାଣିନୁ ଆମ ମାଟ।
ମତେ ଲାଗୁନି ଇଏ ସିଧା ଆଙ୍ଗୁଠିରେ ଘିଅଟା ବାହାରିବ।
ନାଇଁ ଲୋ, ତୁ ବଙ୍କା କଲେ ନୁ ଏମିତି କଣ ହେଇକି ବାହାର କଲା, ଏମିତି ସିଧା ବଙ୍କା।
ଏ ଗୋପୀ ବୋଲୁଛନ୍ତି ଆରେ କେଉଟ।
ବଳିଆ ତୁ ବଡ଼ ଖାଟ।
କେତେ ଗରବରେ ଦେଖାଉ ଆଣ୍ଠ।
ନଚଳୁ କି କଂସ ରାଜା ଆକାଟ।
ଆଉ ପାରି ଗଲେ ଯିବୁ ମଥୁରା ହାଟ।
ବେଗେ ଆଣ ନବ ଛାଟ। ପାରିଗଲା ମୂଲା ଠାରୁ ନେଇ ଖାଇଲ ପତ୍ର ପେଟ। ଆରେ ଦଗା ବାଜି, ତୁଇ ଏଡ଼େ ବାଜି ରେ, ତୁଇ ଏଡ଼େ ବାଜି, ଗୋଟା କେତେ ଯିବ ବାଜି, ଆଜି କଂସ ରାଜା ଆଗରେ କରିବୁ ରେ, ଆଗରେ କରିବୁ, ମୋଟା ଗର୍ବ ଯିବ ଭାଙ୍ଗି, ଛାଡ଼ ତୋର ଗଲୁ, ପିଠି କରୁଛି।
ଆମେ ଏଇ ତୁ ତୁରୁ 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 ନାହିଁ, ଆମେ ଏମିତି ଠିଆ ହେଇ ବାମ୍ଫ ଦବୁ, ବୁଲିବ ଏକାଥରକେ ଛୁଆ କାଳି। ହଁ, ଚାଲ।
ଆରେ ପୁଅ, ଆମେ କଣ କିଛି କହିପାରିବାନି?
ହଁ। କହିବାନି, ପିଟିକି ତାଙ୍କ ଦହି ହାଣ୍ଡି ପଣେଇକି ଫୁଟେଇଦବ।
କହିବା।
ଦିଅ।
ଆଲୋ ଗୁଆରୁଣୀ କଥା
ମୁଣ୍ଡରେ ପିଟିବି ଆହୁଲ ପାଣି, କହୁଡ଼ି ମୁଣ୍ଡ ପଡ଼ିବ ଝଡ଼ି, ଦହି କ୍ଷୀର ସବୁ ନବି ଉଛୁଡ଼ି, ଦେଇଛ କେତେ କଉଡ଼ି, ତୁମ ମାନଙ୍କର ତରାଇ ମୁଁ ନୁହେଁ, ଘରକୁ ଯାଏ ବାହୁଟି।
ବୋପା ମା, କହିଲେ ତୁ ହେଟା କଣ ମାରୁଛୁ? କି ଗନ୍ଧ ହଉଛି?
ଏଇ ଆଇ ଶୁଣୁମା, ଏଇ ରାନୁ, ଏ ବଡ ରାଜି ତାରିଣୀ ବୁତା, ଦିଦି ତାରିଣୀ ବୁତା ଯେ ପୁରୁଷା ଗନ୍ଧଲ ବୋପା, ମୁଁ ଭାତ ଖାଉଥିଲି ଯେ ବାହାରି ଆଇଲା ହେଲା।
ଅତର। ଛି ଛି ଛି।
ଗୋଲାପ ଜଳ ମାରିନି ନା, ଜାଣିନି।
ହଁ।
ଗୋଲାପ ଜଳ ମାରିଛି ନା ଜାଣିଛି।
ନାଇଁ, ତୁ ଯୋଉ ବାହାର ମୁଣ୍ଡ ଯୋଉ ନଣ୍ଡା ସାବୁନଟା ଆଣୁନୁ, ଟିକେ ମାରିଦେବି ଦେହରେ। ହଁ, ହଇରେ, ଆମେ କିଛି କହିବାନି।
ସର୍ଟ ମାରି, ସର୍ଟ ମାରି।
ଆଲୋ ବଜାରୁଣୀ।
ହଁ। ହାଟ ବାଟୁ ଆଣିଲ, ହାଟ ବାଟୁ ଆଣି ମିଶେ କେତେ ହୁଅ ଏ ତୁମ ମାନଙ୍କର ତରାଇ ମୁଁ ନୁହେଁ ଲୋ, ତରାଇ ମୁଁ ନୁହେଁ, ନ ପାରୁଛ ଏହା ଜାଣି କାହା ଘର ବୋଲେ ସେ ଛାଡୁଛ ଏଠା।
କୁଆଡ଼େ ଗଲେ?
ଏ କେଉଟ କଣ ଆମକୁ ହାଟ ବାଟ ଆଣି କହୁଛି?
ଏଇ ଏଇ ଏଇ, ନା, କେଉଟ କହିବନି, କହିବଟିଆ କହିବ।
ଆଉ କଣ କହିବି? କହିବ।
ହଁ।
ଆଗ ସଙ୍ଗାତ, ଏ କେଉଟର ଆଖି ବି ଡ୍ୟାମେଜ, ନାକ ବି ଡ୍ୟାମେଜ, ସବୁ ଡ୍ୟାମେଜ।
ଡ୍ୟାମେଜ ହେଲେ ତୁ ଆଇଠୁ ଦେଉନୁ, ଲଗେଇଦବୁ କୁକୁନି ଡ୍ରାନ୍ସ।
ଶୁଣ ଶୁଣ କିଆ
ବେହିଆ।
ଯାଉ ଜଳ କୁଣିଆ କୁଡ଼ିଆରେ ଶୁଆ ସେଉଟିଆ ଯଦି ଖାଏ ମାଛ କତି
ଓ ପିଗନି ଗୋ। ଏ ପୁଅ ବାଗେଇ, ଏ ଭିଡା ଭିଡି ହନା, ବାଗେଇକି ସରପଞ୍ଚ
ଓ ଭାଇ।
ଏମିତି ଭିଡି ଭିଡି ହଉଛୁ।
ଭାଇ ଭାଇ।
ଏ ରହ।
ୟା ଭାଇ।
ଏ ରହ ଭାଇ, ର ର ର କିରେ, ଶଳା ଛୁଆ ଆସିଲା, ବୈଶାଖ ହେଲାଣି ଖରା।
ୟା ଭାଇ।
ରହବେ ତ ଶଳା, କେମିତି ଏମିତି ହଉଛୁ ତୁ? ହେଇଯାଉଛୁ ହେଇ ଆସ ଘର ଠିକି। ହଁ, ପୁରା ଫିଟିକି ରହ।
ଗଣ୍ଠି ପକେଇଲା ବେଳେ ପକେଇ ଦେଇଛନ୍ତି ଆଜି ଆଉ।
ରହବେ ନା ଶଳା, ସଂସାରୀ ଘର ଗଣ୍ଠି ପକେଇଛନ୍ତି ଜାଗା। ରହବେ କିରେ, ଏଇଟା ଯୋଉ ବନ୍ଧା ମାଟିଟାକୁ ରହ। ଧ ଧ ଧ।
ସର୍ଟ ଧର, ସର୍ଟ ଧର ଡାଇଲଗ।
ଶଳା କି ପ୍ରକାର ଦେଲ।
ଅରେ ତାରା ଭାଇ, ତୋ ଭାଇକି ପୋଲିଓ ଦେଇନଥିଲୁ ବୋଧେ ଛୁଆବେଳେ?
ହଁ। ନା, ହେଲେ ଟିକେ ଦେଲ। ଏ ବୋପା ମା, ଆରେ ଆମେ କିଛି କହିବାନି।
ଇଏ ବୋପା ମା, ୟାର କେଡ଼େ ବଡ଼ ମୋଟା ଥୁଣ୍ଟି।
ହଁ, କହିପାରିବାନି।
ହଁ।
ଆଉ ଥୁକି କଥା କହିବ।
ଆରେ ପୁଅ,
ଏଟା କଣ ଏବେ କହିଲୁ?
ଏଇଗୁଡାକ ଏ ମୋ ଶାଳୀ।
ହଁ। ହଁ।
ଏଇଟା ବି ମୋ ଶାଳୀ।
ହଁ।
ଏ ବୁଢା ବଲୁ ଅଛି ଶୁଣ ଗୁଆଳି।
ଅନେକ ପ୍ରକାରେ କରୁଛ କଳି, ଗୋଟା ଗୋଟା କିଲୋ ଭଳି କି ଭଳି, ସମସ୍ତେ ଅଟଲ ମୋହର ଶାଳୀ। ତମ କଥା ଭାବରେ ବସ ସମ୍ଭାଳି, ଦଦରା ନା ବବ ବରା ନ ସହିବ ପଛରେ ନ କର। ଯାଉ।
ଇଏ କୁଆଡ଼େ ଗଲା?
ହଁ ଭାଇ ତରାଇ।
ଯଦି ଜଣେ ଜଣେ ହେଇକି ଆସିବ, ଆମେ ପାର କରିଦେବୁ। ଯଦି ତମେ ସମସ୍ତେ ଆସିବ, ଆମେ ପାର କରିପାରିବୁନୁ।
ଡରିଗଲା କି?
ଆମେ ଟେନସନ କି?
ଭାଇ ତରା ଭାଇ, ଆମେ ତ ସମସ୍ତେ ଏକା ସାଥୀ ହୋଇ ଆସିଛୁ। ଆଉ ଜଣେ ଜଣେ ଯିବୁ କିପରି?
ତାହେଲେ ପୁଅ, ଭଲ ମେଡିସିନ ତମ ପାଇଁ ରଖିଛି। ଏଇ ତ ତମ ଗାଁର ଜନ୍ମ ବସିଏ, ଆଉ ତାଙ୍କର ଯେତେଟା ବାନ୍ଧିବ, ତମ ଭଳିଆ 35ଟା ବାନ୍ଧିଲେ ଚଳିବ। କିରେ, ତୁ ଜାଣିନୁ, ଆଉ ଜଣେ ବି ଅଛି ତା ଭିତରେ, ଜାଣିଛୁ, ଖାଲି ସନ୍ଧି ମନ୍ଦି ଥାଏ। ଏ ସିନ୍ତୁ ଭାଇ କଣ ଛୁଟିଆ ଲୋକ କିଲୋ? ତାର କେଡେ ବଡ ଖୁଣ୍ଟୁ ପଡିଲେ ବି କିଛି ହବନି। ଚାଲ ସିନ୍ତୁ, ଶାନ୍ତ ଭିତରେ ପଶିବା।
ସଙ୍ଗାତ, ଏ କେଉଟାକୁ ଯେତେ ଗାଳି କଲେ ବି ସେ ଆମକୁ
ଏଇ, ଆଗ ସଙ୍ଗାତ ପଛ ମୁଆଁ। ଏଇ, କଣ କହିଲୁ? ଆଗ ସଙ୍ଗାତ ମୁଆଁ କିଲୋ?
ପଛରେ ମୁଆଁ। ଆମକୁ ଦେଖ ତ ଭୁଆଁ।
ଏ ଗୋପୀ ବୋଲୁଛନ୍ତି କେଉଟ ନନା।
ବିନତି କରୁଛୁ କଳି କରନା।
ସ୍ୱଭାବରେ ଆମେ ଗୋପାଳ।
ଦ୍ୱିତୀୟରେ ଆସି ବଂଶୀ ବଜାନା।
ଆସିଲା ଟିକେ ଟିକେ ଖାଲି ସାଉଣ୍ଡ।
ଭିଡ଼ ହଉଛି ବରଷ ଛେନା। ରାଧା ବୋଲେ ଆଗ ଯିବି। ନନ୍ଦ ପୁଅକୁ ମୁଁ ବହୁତ ଡରାଇ, ଆରେ କୂଳେ ଶୋଇଥିବି।
ଶୁଣି ଦଇତାରି ନବ ବଙ୍ଗ ଧରି, ହେ ନବ ବଙ୍ଗ ଧରି, କୁଳ କୁଳ ଗାଇ।
ତଳେ ରହି ନାବରେ ବସଇ ରେ ନାବରେ ବସଇ, ଗୋପୀଏ କୂଳେ ରହିଲେ କୃଷ୍ଣ ନେଲେ ବାହି ପହଞ୍ଚିଲେ।
ଇଆଡ଼େ ଧରତା, ଟିକେ କୀର୍ତ୍ତନ କରିବା ଆଜି। ଆଁ? ହଁ, ଟିକେ କୀର୍ତ୍ତନ କରିଦବା। ଏ ଢାକ। ଏ ପୁଅ, ଯୋଉ ଢିପଟା ନୁହଁ କି, ଗୁଡି ସାହି ଢିପ, ମହାନ୍ତିର ସାହି, ଓ ହେଇ ଢିପ ଯାଇ ଯାଉଛି, ଦେଖିକି ଧୀରେ ଧୀରେ ହେଲା।
ମୁଁ ଥରେ ମାରିବି କିରେ?
ତୁ ମାରେ ଦେଖିକି, ନହେଲେ ଉଠିକି ପଳେଇ ଆସିବ। ଏ ପିଙ୍ଗ କିରେ, ପୁରୁଣା କାଦ ବିରା। ପିଙ୍ଗ ଢାକ ବୋପା ମା।
ଏ ପିଙ୍ଗିନି
ଇଏ ପୁଅ, ଏଇ ଜଣକ ଚୂଡ଼ା ମାଣକ। ବୋପା ମା, ମୋର ଭିଡି ଦେଇଥିଲା ରେ ପୁଅ, ମୁଁ ସଳଖିକି ଠିଆ ହେଇପାରୁନଥିଲି।
ଆରେ ପୁଅ।
ତାର ଆଜି ଭିଡ଼ିକି ନମ୍ପେଇ ଦବା ଯେ।
ଆମ୍ବ ନଳା।
ଆଜି ତ ନଳା ଆଉ। ଆଁ? କହିଲୁ ଗୋଟେ ମାୟା କରିକି ଆଜି।
ଆରେ ପୁଅ।
ହଁ।
ୟାକୁ ଗୋଟେ ହରିମାୟା କରିବା।
ହଁ।
ବୁଡେଇ ଦବା।
ହଁ।
ଉଠେଇ ଦବା।
ହଁ, ମଝିରେ।
ମଝିରେ ତାଲି ଦବା।
ହରିମାୟା କଲେ ହେଲା କୋଉଠି? ଦେଖୁ ଦେଖୁ ନଦୀ ହଇଲା ମାଟି, ଅନ୍ଧାର ଦିଶିଲା ଗଡ଼ିକି ଗଡ଼ି, ମୂଳ ନ ଦିଶିଲା ହଇଲା ମାଟି।
ଦେଖିଣ ରାଧିକା ଛାଡ଼ିଲେ ନଡ଼ି, ତରାଇ ଭାଇ କେଣେ ଗଲା ଛାଡ଼ି, କି ପାଇଁ ଆଇଲି ସଖୀ ମୁଁ ଛାଡ଼ି, କେତେଲା ସଙ୍କଟ ଛାଡ଼ି, ତରାଇ ତରାଇ ବୋଲି ଡାକ ଦେଲି ମଲାକି ଜଳରେ ବୁଡ଼ି।
ଦେଖି ଗଙ୍ଗା ଦେବୀ ଲୋଭ କଲାଣି। ଏ ଅଳଙ୍କାର ସବୁ ଜଳକୁ ପକାଇଦେଲେ ନାବ ଚଳିବ, ନଚେତ ଆମେ ଦୁହେଁ ବୁଡ଼ି ମରିବା। ଗଙ୍ଗା ଦେବୀ ଲୋଭ କଲା, ଅଳଙ୍କାର ତୋର ବରୁ ହୋଇଲା ଲୋ। ଜଳକୁ ପକାଅ ଭଲା ସୁନ୍ଦରୀ ଲୋ।
ରାଧା ବୋଲେ ରକ୍ଷା କର, ଅଳଙ୍କାର ହେବ ଲକ୍ଷେ ଟଙ୍କାର ରେ। ସୁଖେ ବସି ଖାଅ ଘର କେଉଟ। ଏ ଆୟ ଅଳଙ୍କାର ମାନେ ଯାହା ଜଳକୁ ମୁଁ ପକାଇଦେବି, ଏ ଆୟ ଅଳଙ୍କାର ନେଇ ମତେ ଯମୁନା ନଦୀ ପାର କରିଦିଅ।
କେଉଟ ବୋଲେ ତୁ ଶୁଣ, ମୋହ କରେ ଧନ ଲକ୍ଷେ ଭରଣ ଲୋ। ସହି ନାହିଁ ମଗରମ ସୁନ୍ଦରୀ ଲୋ। ସୁନ୍ଦରୀ, ମୋ ଘରେ ତ ଧନ ରତ୍ନରେ ପରିପୂର୍ଣ୍ଣ, ଏସବୁ ମୋର ହେବ କଣ?
କେଉଟ ନିଷ୍ଠୁର ବାଣୀ, ରାଧିକା ଚିନ୍ତେର ଚକ୍ରପାଣି। ରାଧା ହୃଦ ସୀତା ମଣି ଗୋବିନ୍ଦ।
ଯଦି ତୁମର ଏ ନବ ଯୌବନ ମତେ ପ୍ରଦାନ କରିପାରିବ, ତାହେଲେ ତୁମକୁ ମୁଁ ନିଶ୍ଚୟ ପାର କରିଦେଇ ପାରିବି।
ରାଧା ବୋଲେ କେଉଟ ଶୁଆ କୁଆ ନିଶ୍ଚୟ ମରିବୁ ବା।
କେଉଟ ବୋଲେ ମୁଁ ହରି। ଏହା ଶୁଣି ଭଗବାନ ବୋଇଲେ, ବୁଝ ତ ବେନି ନୟନ ବସ୍ୟାନନ କରେ ଧ୍ୟାନ ସୁନ୍ଦରୀ। ଆଚ୍ଛା ସୁନ୍ଦରୀ, ତୁମେ ଯଦି ପ୍ରକୃତରେ ମୋର ନିଜ ରୂପ ଦେଖିବାକୁ ଚାହଁ, ତୁମ ବେନି ନୟନ ଖୋଲି ଦେଖ। ଦେଖ ଦେଖ ନବ କିଶୋରୀ, ଏହି ରୂପ ଗୋଟି ଅଟେ ଶ୍ରୀ ହରି। ଦେଖ ଦେଖ। ନୀଳ ମୁକ୍ତ ଶ୍ୟାମ ଘନ କୋଟି।
ସେଠାରେ କରିଅଛ ମାୟା।
ଏତେ କହି କୋଳେ ଧରିଲେ, ମୁଖେ ମନେ ସୁରତି ଗଲେ, 64 ବନ୍ଧ କରିଲା ପ୍ରବନ୍ଧ, 64 ବନ୍ଧ କରିଲା ପ୍ରବନ୍ଧ, ଆରକୁଳେ ନେଲେ ଶ୍ରୀ ହରି ଦେଖ। ରାଧିକାଙ୍କୁ ଓହ୍ଲାଇ ଦେଇ ଭାଳନ୍ତି ଛଇର କହ୍ନାଇ, ଗୋପୀଙ୍କ ପାଶରେ ପ୍ରବେଶ ହୋଇଲେ, ଗୋପୀଙ୍କ ପାଶରେ ପ୍ରବେଶ ହୋଇଲେ, ବଚନନ୍ଦ ଚିତେ ଚିତେ ଶ୍ରୀ ହରି ଦେଖ। ଗୋପୀମାନେ, ରାଧା ତୁମକୁ ଆର କୂଳରେ ଅପେକ୍ଷା କରିଛନ୍ତି। ତୁମେ ରାଧାଙ୍କ ନିକଟକୁ ଯିବ ନା ତୁମ ଘରମାନଙ୍କୁ ଫେରିଯିବ?
ହେଲେ ମନରେ ଜାଣିଲେ, ମନରେ ଜାଣିଲେ, ମିଳିଲେ ମଧୁର ହାଟରେ ପ୍ରବେଶି ବିକା କିଣା ବସି କଲେ ବର ଜାତ ଉରି କହେ ବଚାନନ୍ଦ ଫେରିଲେ।
ସହି
କେନିବ ବଳ ଦହି ଆସବ ସହି କେନିବ। ଦହିବର ସାଜା ପଡ଼ିଛି ପିଆଜ ହେ
ପଡ଼ିଛି ପିଆଜ, ଖାଇଲେ ଛାଡ଼ିବ ନାହିଁ ଆସକ ସହି କେନିବ। ବଳ ବିଶେଷ ହେ ବଳ ବିଶେଷ, କର୍ପୂର ମଚିନା ଦହି ଖାଇଲେ ରୋଗ ନ ରହିବ, ରୋଗ ନ ରହିବ।
କେନିବ।
ହଁ ବଉଳ।
ତମ ତରକାରୀ କଣ ସରିଲାଣି?
ହଁ।
ତାହେଲେ ତାଲା ଘରକୁ ଫେରିଯିବା।
ଆଗ ତ ଦେଖିଲାଣି ବହୁତ ଦୂର ଫୁଲ ବଗିଚା ଦେଖାଯାଉଛି।
ଭଲ ବଉଳ। ତାହେଲେ କିଛି କିଛି ଫୁଲ ତୋଳି ନେବା।
ଆସ ଗୋ ଫୁଲ ତୋଳିବା ପରା, ଆସ ଗୋ ଫୁଲ ତୋଳିବା ପରା, ଆସ।
ଗୁଣୁ ସ୍ୱର ଜୁତ ଜୁତ ହୋଇ, ଗୁଣୁ ଗୁଣୁ ସ୍ୱର ଜୁତ ଜୁତ ହୋଇ, ଗୁଣୁ ଅଛନ୍ତି କେତେ ଭ୍ରମରା ଫୁଲ ତୋଳିବା ପରା। ନାନିଲ ଏ ତ କାହା ବଗିଚା ନାନିଲ, ବଗିଚାରେ ଯେତେକ ଫୁଲ ଫୁଟିଛି ତାର ନାଁ କହିପାରିବ?
ହଁ, କହୁଛି ଶୁଣ।
ଏ ଯାଇ ଜୁଇ ମଲି ସେବତୀ ନିଆଳି,
ଯାଇ ଜୁଇ ମଲି ସେବତୀ ନିଆଳି,
କେତକୀ ସହିତେ
ଫୁଟିଛି ଚମ୍ପା ନାନୀଲ, ଏ ତ କାହା ବଗିଚା ନାନୀଲ।
ଏ ବଗିଚାରେ ତ ଯେତେକ ଫୁଲ ଫୁଟିଥିଲା ତାର ନାଁ କହିଦେଲ, ଯେତେକ ଫଳ ଫଳିଛି ତାର ନାଁ କହିପାରିବ?
ହଁ, କହୁଛି, ମନ ଦେଇ ଶୁଣ।
ଆମ୍ବ, ପଣସ, କଦଳୀ, ନଟିଆଳ,
ଆମ୍ବ, ପଣସ, କଦଳୀ, ନଟିକାଳ,
ପାଚି ପଡୁଅଛି ଗୋଟାକୁ ଗୋଟା
ନାନୀଲ, ଏ ତ କାହା ବଗିଚା ନାନୀଲ। ମୋ ମନ ହେଉଛି କୁସୁମ ଦଉଛି, ମୋ
ମନ ହେଉଛି କୁସୁମ ଦେଉଛି,
ଲଗାଇବି ଆଣି ମୋହରି ଖୋସା ନାନୀଲ, ଏ ତ କାହା ବଗିଚା ନାନୀଲ।
କରନ୍ତେ ଗମନ
ଜାଣିଲା ପଠାଣ, କରନ୍ତେ ଗମନ
ଜାଣିଲା ପଠାଣ,
ଆଉ ପଛ ଆଡୁ ମାଛି ଧରିଲା ଘୋଷା ନାନୀଲ, ଏ ତ କାହା ବଗିଚା। ତୋତେ ସେ ଫୁଲ ହୋଇ ଗେଲ ଗେଲ, ତୋଳତେ
ସେ ଫୁଲ ହୋଇ ଗେଲ ଗେଲ,
ଆଉ ପଠାଣ ସେଠାରେ କରିଛି ବସା ନାନୀଲ, ଏ ତ କାହା ବଗିଚା ନାନୀଲ। ଏ ବସାନନ୍ଦ କହି ଗୋପୀ ଚାନ୍ଦି ଚାହିଁ, ବସାନନ୍ଦ କହି ଆଉ ବୋଇଲେ ଥର ପଡ଼ିଲା ଦଶା ନାନୀଲ, ଏ ତ କାହା ବଗିଚା ନାନୀଲ।
आएगा
आएगा जमादार मुसलमान। ଏ ଝଲମଲ ଝଲମଲ ଦେଖାଯାଏ ପଗଡ଼ି ବଟାବେ, आएगा जमादार मुसलमान।
खाएगा सुरा दैनी हजुर तरी लाए पुरी।
आएगा ସୁରା ଦହି ଖଜୁର ତାଳି ଲାଏ ପୁଣି, ଅଣ୍ଡା ଭଜା ବନାଇ ମଜା କ୍ୟା ଜଟା ବଟାବେ, आएगा जमादार मुसलमान।
बोले बेटी तुम्हें किस
ଏ ପାଇ ମଜା ବହୁତ ତା ଆମ ହାତ ଫିରିବି ତା ପାଇ ମଜା।
बोलता हमें सारी फिर देता मुझे करा मुझे दाढ़ी से मोटा मोटा बे।
आएगा जमादार मुसलमान बेटा।
कौन भाई तोल फल क्या क्या कर गोलमाल।
किसका माइला एक बोल क्या क्या करेगा गोलमाल।
फोन साई भी अभी आएगा मोटर फोट फटावे।
आएगा जमादार मुसलमान।
मुसलमान बोले बेटी तुम्हें किसका भाई किसका हुक्म फूल तुला होई लगी भाई आज तुम्हाके पकड़ लेबो, ए तुम्हाके पकड़ लेबो, तुम्हाके पकड़ लेबो, नहीं छाड़िबो असलमान होई।
ଛୋଡ଼ା କେଇ ଦେବ ଜେଲଖାନ ତୁମାରି ନେବ ଜାତି ରେ, ତୁମାରି ନେବ ଜାତି, ତୁମାରି ନେବ ଜାତି, ରଖିବ ରାତି କରିବ ପ୍ରୀତି ହାମ ମୁସଲମାନ ତୁମାରି ମର୍ଦ କାହା ରେ, ତୁମାରି ମର୍ଦ କାହା।
तुम्हारी मर्द कहाँ साध हुआ रूप लिया दिया नहीं असुल तुम्हारा माई दही दूध दिया नहीं असुल अब नंद कहाई।
ଏ ମଉସା।
ହଁ ଝିଅ।
ଏ ପଠାଣ ଆମ ସହିତ ଗଣ୍ଡଗୋଳ କରୁଛି।
ପଠାଣ ତୁମ ସାଥିରେ ଗଣ୍ଡଗୋଳ କରୁଛି?
ହଁ ମଉସା।
ଓ ମିଆଁ ସାହେବ, କଣ ଏଇ ଝିଅ ପିଲାଙ୍କ ସାଥିରେ ଗଣ୍ଡଗୋଳ କରୁଛ?
ଏ ଝିଅ ପିଲାମାନେ ବଗିଚାରେ ଆସି ଫୁଲ ତୋଳୁଥିଲେ।
ବଗିଚାରେ ଫୁଲ ତୋଳୁଥିଲେ?
ହଁ।
ହେଲା ଝିଅ, ତୁମେ ଏଇ କଂସ ରାଜାର ବଗିଚାରେ ବସିକି ଫୁଲ ତୋଳୁଥିଲ କି?
ନାଇଁ ମଉସା, ଏ ପଠାଣଟା ମିଛୁଆଟା। ଆମେ ମଥୁରା ହାଟରୁ କିଣିକରି ଆଣିଛୁ।
ତମେ ମଥୁରା ହାଟରୁ କିଣିକି ଆଣିଛ? ତମ ନାଁରେ ମିଛ କହୁଛି ପଠାଣ। ଓ ମା ସାର୍, ଏ ସିଏ ଝିଅ ପିଲାମାନେ ପରା ମଥୁରା ହାଟରୁ ଫୁଲ ତୋଳିକି ଆଣିଛନ୍ତି, ଆଉ ତମେ କଣ କହୁଛ ବଗିଚାରୁ ଫୁଲ ତୋଳିଛନ୍ତି ବୋଲି?
ଏ ଝିଅ ପିଲାମାନେ ମିଛ କହୁଛନ୍ତି।
ମିଛ କହୁଛନ୍ତି? ନାଇଁ ମ, ନା ତମେ ମିଛ କହୁଛ?
ମୁଁ ଯାହା ପଚାରିବି, ମୋ କଥାର ଉତ୍ତର ଦେଲେ ଛାଡ଼ିଦେବି।
ତମେ ପଚାରିଲେ ସେ ଉତ୍ତର ଦେଲେ ଛାଡ଼ିଦବ? ହେଲା ଝିଅ, ଏ ପଠାଣ କହୁଛି ମୁଁ ଯାହା ପଚାରିବି ସେମାନେ ଯଦି ଉତ୍ତର ଦେବେ ତାହେଲେ ମୁଁ ତାଙ୍କୁ ଛାଡ଼ିଦେବି ବୋଲି।
ମଉସା, ଆମେ ତ ସହଜେ ମାଇପି ଝିଅ, ସେ କଣ ନାହିଁ କଣ ପଚାରିବ, ଆମେ କି ଉତ୍ତର ଦେବୁ?
ହଁ। ହଉ ଦେଖିବା କଣ ପଚାରୁଛି ପଚାରି, ମୁଁ ତ ଅଛି ଆଉ ତମ ସାଥିରେ।
କହ କହ ଗୋପାଳୁଣୀଲ, ତୁମ ମାତା ପିତା ନାମ କିସ? କହ କହ
ଗୋପାଳୁଣୀଲ, ତୋର ମାତା ପିତା ନାମ କିସ? କହ ଗୋପାଳୁଣୀଲ।
ଦେଶର ଅଟେ ତୁମ ଘର, କାହୁଁ ପାଇଲ ବରସ?
ଗୋପାଳୁଣୀଲ, ତୋର ମାତା ପିତା ନାମ କିସ? କହ ଗୋପାଳୁଣୀଲ।
ଆସିଥିଲ ବଜାର କରିଲ, ବଗିଚାକୁ
ଆସିଥିଲ ବଜାର କରିଲ, ବଗିଚାକୁ ଗଜ କିପରି?
ବଗିଚାର ମଲ୍ଲି ଦେଖିଗଲ ଭୁଲି, ଛିଣ୍ଡାଇଲ ଫଳ ପୁଷ୍ପ।
ଗୋପାଳୁଣୀଲ, ତୋର ମାତା ପିତା ନାମ କିସ? କହ
ଏବେ ଯିବ
ତୁମକୁ ଯେ ବୟସ କେତେ ଲୋ, ଆସିଥିଲ
ତୁମକୁ ଯେ ବୟସ କେତେ ଲୋ, ଆସିଅଛ କାହା ସମତେ?
ସାହସ
ହରଦିନ କେଡ଼େ ଦୋଷ? କହ ଗୋପାଳୁଣୀଲ, ତୋର ମାତା ପିତା ନାମ କିସ? କହ ଗୋପାଳୁଣୀଲ। ସାନ ଘର ବଡ଼ ବହୁଲ, ଏ କଥାଟି ଶିଖିଲ କାହୁଁ?
ସାନ ଘର ବଡ଼ କି ବହୁଲ, ଏ କଥାଟି ଶିଖିଲ କାହୁଁ?
ଗୋଟି ଆଣିବାର କଲଣି।
ବସାନନ୍ଦ ବୋଲେ ବସ, କହ ଗୋପାଳୁଣୀଲ, ତୋର ମାତା ପିତା ନାମ କିସ? କହ ଗୋପାଳୁଣୀଲ। ଶୁଣ ଶୁଣ ମୁସଲମାନରେ, ଆମ ଘର ଅଟେ ଗୋପପୁର। ଶୁଣ ଶୁଣ ମୁସଲମାନ, ଦେବ ଗୋପାଳ ନିଜ ତାତ ଅଟେ ଶାରଦା ମାତା ନିକର। ଶୁଣ ଶୁଣ ମୁସଲମାନରେ, ଆମ ଘର ଅଟେ ଗୋପପୁର। ଶୁଣ ଶୁଣ ମୁସଲମାନ। କପିଳାକୁ ହରି ଯାଚି ଦେଇଥିଲେ ସତ ଯୁଗେ ବାବା। ବୟସର କଥା ଯାହା ପଚାରିଲୁ କାହାକୁ 16 17। ଆମ ଘର ଅଟେ ଗୋପପୁର। ଶୁଣ ଶୁଣ ମୁସଲମାନ।
ଏବେ ଯିବ କାରାବାସରେ ଲୋ, ଏହି କ୍ଷଣି।
ଏବେ ଯିବ କାରାବାସରେ ଲୋ, ଏହି କ୍ଷଣି ପାସରେ।
ଗୋଟି ଆଣିବାର କଲଣି, ବସାନନ୍ଦ ବୋଲେ ବସ।
ଗୋପାଳୁଣୀ ଲୋ, ତୋର ମାତା ପିତା ନାମ କିସ? କହ ଗୋପାଳୁଣୀ ଲୋ। ହଁ।
ପଠାଣ ଯାହା ପଚାରିଲା ଆମେ ତା ଉତ୍ତର ଦେଲୁ।
ହଁ।
ତଥାପି ଆମ ସାଥିରେ ଗଣ୍ଡଗୋଳ ଛାଡୁନି।
ଗଣ୍ଡଗୋଳ କରୁଛି। ଓ ଦାସ, ଆଉ ତମେ ତ କହିଲ ମୁଁ ଯାହା ପଚାରିବି ତାର କଥାର ଉତ୍ତର ଦେଲେ ମୁଁ ଛାଡ଼ିଦେବି। ତମ କଥା ହିସାବରେ ସେ ଉତ୍ତର ଦେଲେ ତାକୁ ଛାଡ଼ିଦେବା କଥା, କାହିଁକି ପୁଣି ଝଗଡ଼ା କରୁଛ?
ଝଗଡ଼ା କିଛି ନାହିଁ।
ହଁ।
ଆଉ କିଛି ଦଧିନ ଜାଗା ତ
ଓହୋ।
ଦଧି ଖାଇବ ନା ତାଙ୍କ ପିତା ମାତାଙ୍କ ନାଁ ପଚାରିକି ଡାଏରୀ ଦେଇଦେଲ ଥାନାରେ?
ଯାହା ଦେଇ ସାରିଥିଲି।
ସାରିଦେଲ, ବର୍ତ୍ତମାନ ଫେରେଇ ଆଣିଛ। ଆଉ
ହଉ, କାଲି ତ ମିଳିବ, ଏବେ ତ ମିଳିବନି। ମଥୁରା ହାଟ ଯାଇ ଫେରିଲେଣି, କାଲି ଯେତେବେଳେ
କାଲି ଆସିଲା ବେଳେ ଖାଇବ ଆଉ।
ହଁ, ଛାଡ଼ିଦିଅ।
ଖଣ୍ଡ ଖଣ୍ଡ ମୁଣ୍ଡା ଧରି ଆଣିଦେଲ।
ଠିକ ଅଛି, ଚାଲ।
ଚଢିଆ ଚଢିଆ, କାଠ ମୁଣ୍ଡା, କାଠ ମୁଣ୍ଡା।